ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ରାୟଗଡ଼ା। ପତ୍ର ସଂଖ୍ୟା 8, ଗୃହରକ୍ଷୀ। ତାରିଖ 25/3/2025। ରାୟଗଡ଼ା ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବରେ ନିଯୁକ୍ତି ନିମନ୍ତେ ସୂଚନା। ରାୟଗଡ଼ା ପୋଲିସ ଜିଲ୍ଲାର ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବରେ ନିଯୁକ୍ତି ପାଇଁ ରାୟଗଡ଼ା ଜିଲ୍ଲାର ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ନିର୍ଦ୍ଧାରିତ ଫର୍ମ ଓଡ଼ିଶା ଗୃହରକ୍ଷୀ ନିୟମ 1962ର ଫର୍ମ ଏରେ ଦରଖାସ୍ତ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ସମାଦେଷ୍ଟା ଗୃହରକ୍ଷୀ ବାହିନୀ, ରାୟଗଡ଼ାଙ୍କ କାର୍ଯ୍ୟାଳୟଠାରେ ତାରିଖ 28/3/2025 ଠାରୁ 11/4/2025 ରିଖ ସୁଦ୍ଧା ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଆବେଦନ କରିବାର ସମୟ ସୀମା 10ଟାରୁ 5ଟା। ଆବେଦନର ଶେଷ ତାରିଖ ପରେ ପ୍ରାପ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପ୍ରକ୍ରିୟା କେଉଁଠାରେ ଏବଂ କେବେ ଅନୁଷ୍ଠିତ ହେବ, ଏହା ଆବେଦନକାରୀମାନେ ନିକଟସ୍ଥ ଥାନା ଫାଣ୍ଡି ଏବଂ ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟ, ରାୟଗଡ଼ାରେ ବୁଝିପାରିବ। କମ୍ପ୍ୟୁଟର ଜ୍ଞାନ, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇ, ବଢ଼େଇ, ରାଜମିସ୍ତ୍ରୀ, ଝାଡ଼ୁଦାର, ଧୋବି, ଭଣ୍ଡାରୀ ଇତ୍ୟାଦି କ୍ଷେତ୍ରରେ ଦକ୍ଷତା ଥିବା ଆବେଦନକାରୀଙ୍କମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ମୋଟ ଖାଲିଥିବା ଗୃହରକ୍ଷୀ ପଦବୀ ସଂଖ୍ୟା କେତେ? 34ଟି ବାହାରିଛି। ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧି ଖାଲି ପଦବୀଠାରୁ ଅଧିକ ହୁଏ, ତେବେ ଆବେଦନକାରୀଙ୍କୁ କିଛି ଚୟନ ପରୀକ୍ଷା, ଦକ୍ଷତା ପରୀକ୍ଷା, ସାଧାରଣ ବୁଦ୍ଧିମତ୍ତା ପରୀକ୍ଷା କରାଯିବ। ଯଦି 34 ପଦବୀ, ମୋଟ ପଦବୀ ସଂଖ୍ୟା 34ରୁ ଅଧିକ ହୁଏ, ତାହେଲେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସାଧାରଣ ବୁଦ୍ଧିମତ୍ତା। ପ୍ରତ୍ୟେକ 3 ବର୍ଷରେ ଥରେ ଗୃହରକ୍ଷୀମାନଙ୍କର ସମୀକ୍ଷା କରାଯିବ। ନିଯୁକ୍ତି, ଶୃଙ୍ଖଳା, ବହିଷ୍କାର ଏବଂ ଅନ୍ୟାନ୍ୟ ନିୟମ ଏବଂ ସର୍ତ୍ତାବଳୀ ଓଡ଼ିଶାର ଗୃହରକ୍ଷୀ ଆଇନ 1961 ଏବଂ ଓଡ଼ିଶା ଗୃହରକ୍ଷୀ ନିୟମ 1962 ଏବଂ ସାର୍କୁଲାର ଅର୍ଡ଼ର ନମ୍ବର 1/2025 ଦ୍ୱାରା ନିୟନ୍ତ୍ରିତ ହେବ। ଚୟନ ପ୍ରାର୍ଥୀ ସେମାନଙ୍କର ସେବା କରିବା ଦିନ ପାଇଁ ଡ୍ୟୁଟି କଲ୍ ଭତ୍ତା DCA ଭାବରେ ପ୍ରତିଦିନ 612 ପାଇବେ। ପ୍ରତିଦିନ ଭତ୍ତା କେବେ? 612 ପାଇବେ। ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା ଫାଣ୍ଡି ଓ ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ହେବ। ସବିଶେଷ ବିବରଣୀ ଜାଣିବା ପାଇଁ ଗୃହରକ୍ଷୀ କାର୍ଯ୍ୟାଳୟ, ରାୟଗଡ଼ା କିମ୍ବା ନିକଟସ୍ଥ ଥାନାମାନଙ୍କର ଯୋଗାଯୋଗ କରିପାରିବେ। ଯୋଗ୍ୟତା ବର୍ତ୍ତମାନ ଦେଖିବା। ଯୋଗ୍ୟତା: ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀଙ୍କ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ଆବେଦନକାରୀ ଜଣେ ଭାରତୀୟ ନାଗରିକ ହେଇଥିବେ। 2ରେ ରହିଛି, ଆବେଦନକାରୀଙ୍କ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ। 3 ନମ୍ବର, ଆବେଦନକାରୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। 4 ନମ୍ବର, ଆବେଦନକାରୀ ଓଡ଼ିଆ ଭାଷା ପଢ଼ି, ଲେଖି ଏବଂ କହିପାରୁଥିବ। 5 ନମ୍ବରରେ ରହିଛି, ଆବେଦନକାରୀ ଜଣେ ଭଲ ନୈତିକ ଚରିତ୍ରର ଅଧିକାରୀ ହେଇଥିବେ ଅଥବା ସେ କୌଣସି ଫୌଜଦାରୀ ମାମଲାରେ ବିଚାର ସମ୍ମୁଖୀନ ହୋଇନଥିବେ କିମ୍ବା କୌଣସି ଫୌଜଦାରୀ ଅପରାଧୀ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବ। 6 ନମ୍ବର ରହିଛି, ଆବେଦନକାରୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହେଇଥିବେ ଏବଂ ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ବର୍ତ୍ତମାନ ଦେଖିବା, ଆବେଦନକାରୀ ନିମ୍ନଲିଖିତ କାଗଜପତ୍ର ନକଲ ଦରଖାସ୍ତ ଫର୍ମ ସହିତ ସଂଲଗ୍ନ କରିବାକୁ ପଡ଼ିବ। ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର। 2ରେ ରହିଲା ଚାରି ଗୋଟି ପାସପୋର୍ଟ ଆକାର ନିଜ ଫଟୋ। 3ରେ ରହିଛି ଜାତିଗତ ପ୍ରମାଣପତ୍ର। 4ରେ ବୈଷୟିକ ଦକ୍ଷତାର ପ୍ରମାଣପତ୍ର ନକଲ ଯଦି ଥାଏ। 5 ନମ୍ବର, ବାହନ ଚାଳକ ପ୍ରମାଣପତ୍ର ନକଲ, DL। 6 number ରହିଛି ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦିର ନକଲ।